ହେବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି କ'ଣ ଆମେ ଏଠାରେ କାହିଁକି ସମସ୍ତେ ଉପସ୍ଥିତ ହୋଇଛେ, ଏହା ଆମ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2022 ମସିହା, ଆମ ଦେଶର 76ତମ ସ୍ୱାଧୀନତା ଦିବସ। ଆମ ଦେଶ ପ୍ରାୟ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ଏହା ଆମ ଦେଶବାସୀଙ୍କୁ ବହୁତ କଷ୍ଟଦାୟକ ହେଉଥିଲା। ସେଥିପାଇଁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀଗଣ ଯଥା ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ଭଗତ ସିଂ, ଜୟରାଜଗୁରୁ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନତା ଫେରାଇବା ଆଣିବାରେ ସଫଳ ହୋଇଥିଲେ। 1947 ମସିହା 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶର ଲୋକ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଆକାଶରେ ଫରଫର କରି ଉଡ଼ାଇଥିଲେ। ନେତାଜୀଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ଗାନ୍ଧିଜୀଙ୍କର ଅହିଂସା ବଳରେ ଆମ ଦେଶ ଆଜି ସ୍ୱାଧୀନତା ପାଇଛି। ଏତିକି ଆମର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।